ମେ ମାସ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହେବାର ଅନେକ ସମ୍ଭାବନା ରହିଛି ଏବଂ 27 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। ୟାରି ଭିତରେ ଯଦି ଆମେ କହିବା, ଆଜି ସକାଳରୁ ନେଇ 27 ତାରିଖ ଅର୍ଥାତ୍ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ରାଜ୍ୟର ପାଣିପାଗ ସ୍ଥିତି କ'ଣ ରହିବ, ତାହେଲେ ଆଜି ସକାଳୁ ନେଇ ଆସନ୍ତାକାଲି ଅର୍ଥାତ୍ 27 ତାରିଖ ସକାଳ ପର୍ଯ୍ୟନ୍ତ ଯେଉଁ ସୂଚନା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି, ଆପଣ ଇଏ ଦେଖିପାରୁଥିବେ ଯେ ପୁରା ରାଜ୍ୟ ଅର୍ଥାତ୍ ରାଜ୍ୟର ସମସ୍ତ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏବଂ ଯଦି ଆମେ ବର୍ଷା କଥା କହିବା, ତାହେଲେ ମୁଁ କହି ରଖୁଛି ଯେ ପବନର ବେଗ 30ରୁ 40 କିଲୋମିଟର ଝଟକା ପବନ ରହିପାରେ। ଆଇସୋଲେଟେଡ୍ ହେଭି ରେନଫଲ୍ ଅର୍ଥାତ୍ ସ୍ଥାନେ ସ୍ଥାନେ ପ୍ରଚୁର ବୃଷ୍ଟିପାତ ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ବର୍ଷାର ଯେଉଁ ପରିମାଣ, ହେଭି ରେନଫଲ୍ର ଯେଉଁ ପରିମାଣ ରହିଛି, ତାହା 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ରହିବ। ଆପଣ ଦେଖିପାରୁଥିବେ, ଯଦି ଆମେ ଉପକୂଳ ଓଡ଼ିଶା ଏବଂ ଉତ୍ତର ଉପକୂଳ ଓଡ଼ିଶା କଥା କହିବା, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଇଏ ସବୁ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ଏ ଜିଲ୍ଲାରେ ପ୍ରଚୁରରୁ ଅତି ପ୍ରଚୁର ପରିମାଣରେ ବର୍ଷା ହେବାର ସମ୍ଭାବନା ରହିଛି। ଖାସ କରି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା। ଉତ୍ତର ଓଡ଼ିଶା ଏବଂ ଉତ୍ତର ଉପକୂଳ ଓଡ଼ିଶାର ଇଏ ଚିତ୍ର, ଯେଉଁଠି ଏ ଜିଲ୍ଲାମାନଙ୍କରେ ପ୍ରଚୁର ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଏ ଜିଲ୍ଲାକୁ ବାଦ ଦେଲେ ବାକି ସବୁ ଜାଗାରେ ବା ରାଜ୍ୟର ପ୍ରତ୍ୟେକ ଜିଲ୍ଲାମାନଙ୍କରେ ବର୍ଷା ହେବ। ଆପଣ ଯଦି ଦକ୍ଷିଣ ଓଡ଼ିଶା କଥା କହିବେ, କନ୍ଧମାଳ, ଗଜପତି, ରାୟଗଡ଼ା ଏବଂ କଳାହାଣ୍ଡି, ନବରଙ୍ଗପୁର, କୋରାପୁଟରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଅର୍ଥାତ୍ ଉତ୍ତର ଓଡ଼ିଶାର କିଛି ଜିଲ୍ଲାମାନଙ୍କୁ ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କୁ ପ୍ରଚୁର ବର୍ଷା ହେବାର ସତର୍କତା ମଧ୍ୟ ଜାରି କରାଯାଇଛି ବା ଏହିସବୁ ଜିଲ୍ଲାଗୁଡ଼ିକରେ ପ୍ରଚୁର ବୃଷ୍ଟିପାତ ହୋଇପାରେ। ଆଜି ସକାଳରୁ ଆରମ୍ଭ କରି ଆସନ୍ତାକାଲି 27 ତାରିଖ ସକାଳ ପର୍ଯ୍ୟନ୍ତ ଇଏ ମ୍ୟାପ୍ ଆପଣ ଦେଖିପାରୁଥିବେ ଯେ ପୁରା ଓଡ଼ିଶାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ଏବଂ ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି ଜିଲ୍ଲା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାକୁ ଅଧିକ ପରିମାଣରେ ବର୍ଷାର ସମ୍ଭାବନା ରହିଛି ବା ପ୍ରଚୁର ବୃଷ୍ଟିପାତ ହେବାର ସମ୍ଭାବନା ରହିଛି, ଯେଉଁଠି ଏ କଳା ବାଦଲର ଚିହ୍ନ ଆପଣମାନେ ଦେଖିପାରୁଥିବେ ଏବଂ ସ୍ଥାନେ ସ୍ଥାନେ ଘଡ଼ଘଡ଼ି ସହ ବିଜୁଳିର ମଧ୍ୟ ସମ୍ଭାବନା ଦେଖାଦେଇପାରେ ବା ଦେଖା ଏବଂ ପବନର ବେଗ ବା ଝଟକା ପବନର ବେଗ ଯାହା ରହିଛି ତାହା 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିବ ଏବଂ ଆଇସୋଲେଟେଡ୍ ହେଭି ରେନଫଲ୍ର ମଧ୍ୟ ସୂଚନା ରହୁଛି। ଆସନ୍ତା କାଲିରୁ ନେଇ 28 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପାଣିପାଗ କ'ଣ ରହିବ, ସେ ବିଷୟରେ ଯଦି ଆମେ ଆଲୋଚନା କରିବା, ତାହେଲେ ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ଇଏ ଯେଉଁ ସୂଚନା ଜାରି କରାଯାଇଛି ଯେ 27 ତାରିଖ ସକାଳୁ ନେଇ 28 ତାରିଖ ସକାଳ ପର୍ଯ୍ୟନ୍ତ ଯଦି ଆମେ କହିବା, ତାହେଲେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି, ଖାସ କରି ଦକ୍ଷିଣ ଓଡ଼ିଶାରେ ପ୍ରଚୁର ବୃଷ୍ଟିପାତ ହେବାର ସମ୍ଭାବନା ରହିଛି। ଏବଂ ପଶ୍ଚିମ ଭାଗ କଥା ଯଦି କହିବା, ଓଡ଼ିଶାର ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି, ଯେଉଁଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଆପଣ ମଧ୍ୟ ଓଡ଼ିଶା କଥା ଯଦି କହିବେ, ନୟାଗଡ଼ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆପଣ ଯଦି ପୂର୍ବ ଉପକୂଳ ଓଡ଼ିଶା କଥା କହିବେ, ପୁରୀ, ଖୋର୍ଦ୍ଧାରୁ ମଧ୍ୟ ବର୍ଷା ହେବାର ଅନେକ ସମ୍ଭାବନା ରହିଛି, ଯେଉଁଥିପାଇଁ ୟେଲୋ ୱାର୍ଣ୍ଣିଂ ପୁରୀ, ଖୋର୍ଦ୍ଧାକୁ ଜାରି କରାଯାଇଛି। ଅର୍ଥାତ୍ ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ 27ରୁ 28 ତାରିଖ, 27 ତାରିଖ ସକାଳରୁ 28 ତାରିଖ ସକାଳ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି। ଏବଂ ଏଠି ଯଦି ଆମେ ପବନର ବେଗ କଥା କହିବା, 30ରୁ 40 କିଲୋମିଟର ପର୍ଯ୍ୟନ୍ତ ଝଟକା ପବନ ରହିପାରେ। ସ୍ଥାନେ ସ୍ଥାନେ ଘଡ଼ଘଡ଼ି ଏବଂ ବିଜୁଳି ମଧ୍ୟ ଦେଖାଦେଇପାରେ। ଆଇସୋଲେଟେଡ୍ ହେଭି ରେନଫଲ୍ ରହିଛି, ଅର୍ଥାତ୍ କିଛି କିଛି ଅଞ୍ଚଳରେ ପ୍ରଚୁର ବୃଷ୍ଟିପାତ ହେବାର ସମ୍ଭାବନା ରହିଛି। ଏବଂ ଯଦି ବର୍ଷାର ପରିମାଣ କଥା କହିବା, 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ହେଭି ରେନଫଲ୍ ହେବାର ସୂଚନା ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ପ୍ରଦାନ କରାଯାଇଛି। ଏବଂ 27 ତାରିଖ ବେଳକୁ ଯେଉଁ ସୂଚନା ଆଇଏମଡି ପକ୍ଷରୁ ଆସିଛି ଯେ 27 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ଯାହାଫଳରେ କି ଉତ୍ତର ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ଅନେକ ସମ୍ଭାବନା ରହିଛି। ଏହି ସପ୍ତାହର ଶେଷ ପର୍ଯ୍ୟନ୍ତ ଅର୍ଥାତ୍ 31 ତାରିଖ ଏବଂ ଜୁନ୍ 1 ତାରିଖ, 2 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ ବିଶେଷଜ୍ଞମାନେ ସୂଚନା ଦେଉଛନ୍ତି। ଗୋଟିଏ ପଟେ ମୌସୁମୀ ବାୟୁ କେରଳ ଛୁଇଁ ଭାରତରେ ପ୍ରବେଶ କରିସାରିଛି। ମହାରାଷ୍ଟ୍ରରେ ପ୍ରଚୁର ବୃଷ୍ଟିପାତ ହେଉଛି। ଦକ୍ଷିଣ ଭାରତ କଥା ଯଦି କହିବା, କେରଳ, କର୍ଣ୍ଣାଟକ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏସବୁ ରାଜ୍ୟମାନଙ୍କର କିଛି ଅଞ୍ଚଳରେ ବର୍ଷା ଆରମ୍ଭ ହୋଇସାରିଛି। ଉତ୍ତର ପୂର୍ବ ଭାରତରେ ନାଗାଲାଣ୍ଡ ଏବଂ ମିଜୋରାମ କଥା ଯଦି କହିବା, ସେଠି ମଧ୍ୟ ମୌସୁମୀ ବାୟୁ ପ୍ରବେଶ କରିଛି ଏବଂ ବର୍ଷା ହେଉଛି ଏବଂ ଦେଶର ବିଭିନ୍ନ ଅଞ୍ଚଳରେ ପ୍ରାକ୍ ମୌସୁମୀ ବର୍ଷା ଫଳର ଅନେକ ସୂଚନା ମଧ୍ୟ ମିଳୁଛି ଏବଂ ଓଡ଼ିଶାରେ ମଧ୍ୟ ମୌସୁମୀ ବାୟୁ ଆସିବା ପାଇଁ ଅନୁକୂଳ ପାଗ ରହିଛି ଏବଂ ଆଉ କିଛି ଦିନର ଡେରି ପରେ ଓଡ଼ିଶାରେ ମୌସୁମୀ ବାୟୁ ମଧ୍ୟ ପ୍ରବେଶ କରିବ। ଆଗ ଉତ୍ତର ପୂର୍ବ ଭାରତରେ ମୌସୁମୀ ବାୟୁ ପ୍ରବେଶ କରିବ, ତା ପରବର୍ତ୍ତୀ ସମୟରେ ଓଡ଼ିଶା, ପୁରା ଓଡ଼ିଶାରେ ମୌସୁମୀ ବାୟୁ ଆସିବା କଥା ନେଇ ଯାହା ସୂଚନା ମିଳୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଯଦି ଆମେ ଆସନ୍ତା ଆଜି ସକାଳରୁ ନେଇ ଆସନ୍ତା କାଲି ପର୍ଯ୍ୟନ୍ତ କହିବା, ତାହେଲେ ଓଡ଼ିଶାର 30ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ କେନ୍ଦୁଝରରେ ହେଭି ରେନଫଲ୍ ବା ପ୍ରଚୁର ବୃଷ୍ଟିପାତ ହେବାର ସମ୍ଭାବନା ରହିଛି।